ଏଇଟା ଗୋଟେ ଭଲ କରିଛି ଦେଖିବା ପାଇଁ। ସବୁ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆମେ କେବେ ସୁଯୋଗ ପାଇନଥିଲୁ, ଆମେ ଖାଲି ପଢ଼ିଥିଲୁ, ବଟ୍ ଅବିକା ଏଠି ଦେଖିବାକୁ ମିଳୁଛି ସୂର୍ଯ୍ୟ। ଆଉ ଅବିକା ତ ବାଦଲ ଘୋଡ଼େଇ ଦେଇଛି, ତ ସେଥିପାଇଁ ଟିକେ ଦେଖାଯାଉନି, ତ ଆଉ ଟିକେ ପରେ ଦେଖାଯିବ।
ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପାଗ ବାଦଲ ହଟିବ ଏବଂ ସୂର୍ଯ୍ୟପରାଗକୁ ସେ ଦେଖିବେ। ଏବଂ ଯେହେତୁ ଖାଲି ଆଖିରେ ଦେଖିବା ପାଇଁ ବାରଣ କରାଯାଇଛି ଏବଂ ରେଭେନ୍ସା କଲେଜ ପରିସରରେ ଆମେ ଅଛୁ, କିଛି ସମୟ ପୂର୍ବରୁ ମଧ୍ୟ ବାଦଲ ହଟିଲା ପରେ ସୂର୍ଯ୍ୟପରାଗକୁ ଦେଖିଥିଲେ। ଟେଲିସ୍କୋପ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁ ରହିଛି ଅନ୍ୟ ଡିଭାଇସ୍ ମଧ୍ୟ ରହିଛି, ତା ମାଧ୍ୟମରେ ମଧ୍ୟ ସୂର୍ଯ୍ୟପରାଗକୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ 11ଟା 11:30 ପର୍ଯ୍ୟନ୍ତ ଇଏ ଚାଲିବ ଏବଂ ଓଡ଼ିଶାରେ ଯାହା ଦୃଶ୍ୟମାନ ଥିଲା, ଆଂଶିକ ଦୃଶ୍ୟମାନ ହେବାର ଥିଲା 9ଟା ପାଖାପାଖି 46 ମିନିଟ୍ରେ, ତ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ସମୟ ପୂର୍ବରୁ, 5 ମିନିଟ୍ ପୂର୍ବରୁ ସୂର୍ଯ୍ୟଙ୍କୁ ପରାଗ ଦେଖିପାରିଥିଲେ। ବର୍ତ୍ତମାନ ଯେହେତୁ ବାଦଲ ପଳେଇ ଆସିଲାଣି ଏବଂ ସୂର୍ଯ୍ୟପରାଗକୁ ଦେଖିପାରୁନାହାନ୍ତି ଏବଂ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସୂର୍ଯ୍ୟପରାଗ ଦେଖିବା। ଆମ ସହିତ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ତମେ ଆସିଥିଲ ସୂର୍ଯ୍ୟପରାଗ ଦେଖିବା ପାଇଁ, ଦେଖିଲ?
ଆଜ୍ଞା।
କେମିତି କ'ଣ ଲାଗିଲା?
ଅବିକା ତ ବାଦଲ ଘୋଡ଼େଇ ଦେଇଛି, ଆମେ ଆଂଶିକ ଭାବେ ଦେଖିଛୁ ଆଉ ଏକ୍ସପିରିଏନ୍ସଟା ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବାଦଲ ଘୋଡ଼େଇ ଦେଇଛି ଏବଂ ଆମେ ମଧ୍ୟ ଦେଖୁଛୁ ଯେ ସବୁ ଡିଭାଇସ୍ ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିବା ପାଇଁ ସେଠି ଟେଲିସ୍କୋପ୍ ଆପଣ ଦେଖୁଥିଲେ, ଏଠି ବାଇନାକୁଲାର ଅଛି ଏବଂ ସେଠି ରହିଛି ଯେଉଁ ଅନ୍ୟ ଡିଭାଇସ୍ ଗୁଡ଼ିକ ମଧ୍ୟ ରହିଛି, ତା ମାଧ୍ୟମରେ ମଧ୍ୟ ସୂର୍ଯ୍ୟପରାଗ ଦେଖିବାର ସୁଯୋଗ ପାଉଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଆଉ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସୂର୍ଯ୍ୟପରାଗକୁ ଦେଖିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସୂର୍ଯ୍ୟପରାଗକୁ ଦେଖିବା ପାଇଁ ଯେଭଳି ଭାବରେ ଆଗ୍ରହ ଏବଂ ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗୁଛି, କାରଣ ବିଗତ ଦିନମାନଙ୍କରେ କେବଳ ପିଲା ପାଠ ପଢ଼ୁଥିଲେ ଏବଂ ସେ ସାଧନ ନଥିଲା, ବୈଜ୍ଞାନିକ ଉପାୟରେ ସେମାନେ ଦେଖିପାରୁନଥିଲେ ଏବଂ ଧୀରେ ଧୀରେ ଯେହେତୁ ଟେକ୍ନୋଲୋଜି ଡେଭଲପ୍ କଲାଣି, ତ ସେ ମାଧ୍ୟମରେ ବର୍ତ୍ତମାନ ଦେଖିବାକୁ ସେମାନେ ସମର୍ଥ ହେଉଛନ୍ତି। ଏବଂ ସମସ୍ତେ ଯେହେତୁ ସେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ିକ କେବଳ ସ୍କୁଲ ମାଧ୍ୟମରେ ପାଠ ପଢ଼ୁଥିଲେ, ତେଣୁ ତାକୁ ନିଜେ କିଭଳି ଭାବରେ ପ୍ରାକ୍ଟିକାଲରେ ଦେଖିବେ ତା ପାଇଁ ମଧ୍ୟ ଉତ୍ସୁକତା ବଢ଼ିଯାଇଛି। ଆମ ସହିତ ବିଜ୍ଞାନ ପ୍ରଚାର ଯେଉଁ ସମିତିର ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଏଇ ଗୋଟେ ସୁବିଧା କରିଛନ୍ତି ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏଠି ଟେଲିସ୍କୋପ୍ର ବ୍ୟବସ୍ଥା କରାହେଇଛି, ଏଠି ସନ୍ ଫିଲ୍ଟରର ବ୍ୟବସ୍ଥା କରାହେଇଛି, ଏଠି ବାଇନାକୁଲର ଏବଂ ପ୍ରୋଜେକ୍ସନ୍ ମାଧ୍ୟମରେ ଦେଖିବାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଏମିତି ବୁଲିବ।
ତେବେ ସୂର୍ଯ୍ୟ ତ କ'ଣ ଏ ଯେଉଁ ମେଘରେ କେତେବେଳେ ଲୁଚି ଯାଉଛି, କେତେବେଳେ ବାହାରୁଛି, କିନ୍ତୁ ଯେତେବେଳେ ବାହାରୁଛି ଖୁବ୍ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଆଉ ଲୋକମାନେ ବି ଉପଭୋଗ କରୁଛନ୍ତି। ଆଉ ବୈଜ୍ଞାନିକ ପ୍ରଣାଳୀରେ କେମିତି ଦେଖିହେବ ଫିଲ୍ଟର ମାଧ୍ୟମରେ ତାର ବ୍ୟବସ୍ଥା ଏଠି କରାହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଲୋକ ଏଠିକି ଭିଡ଼ ହେଇଛନ୍ତି ଆସିକିରି ଏଇ ପଡ଼ିଆରେ। ଆଉ ମନେ ହେଉଛି ଯେ ବିଜ୍ଞାନର ଗୋଟେ ନୂଆ ଯୁଗ ଆଡ଼କୁ ଆମେ ଆମ ରାଜ୍ୟକୁ ନେଇପାରୁଛେ। ଏଥିରେ ଆମେ ବହୁତ ଖୁସି। ଆଜିର ରେସ୍ପନ୍ସରେ ଆପଣମାନଙ୍କ ସହଯୋଗରେ ବି ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଯେ ଯେଉଁମାନେ ଆୟୋଜକ ରହିଛନ୍ତି ବିଜ୍ଞାନ ଚେତନା ମଞ୍ଚ। ଆମ ସହିତ କିଛି ଯୁବ ବୈଜ୍ଞାନିକ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଆପଣ ଦୀର୍ଘ ସମୟ ଧରି ଟେଲିସ୍କୋପ୍ ମାଧ୍ୟମରେ ଅଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଦେଖାଉଥିଲେ। କ'ଣ କହିବେ, କେତେ ଡେଭଲପ୍ କରିଛି ଆମ ଟେକ୍ନୋଲୋଜି?
ଟେକ୍ନୋଲୋଜି ତ ବହୁତ ଡେଭଲପମେଣ୍ଟ କରିଛି, କାରଣ ପ୍ରଥମେ ଏମିତି ଫିଲ୍ଟର୍ସ ନଥିଲା, ଯେଉଁଥିପାଇଁ ଗ୍ୟାଲିଲିଓଙ୍କୁ ତାଙ୍କର ଆଖି ହରାଇବାକୁ ପଡ଼ିଥିଲା। ତ ଏବେ ହିସାବରେ ଦେଖିବାକୁ ଗଲେ ଆମେ ବହୁତ ଡେଭଲପଡ ୱେରେ ଅଛୁ ଏବେ, ଆଣ୍ଡ ଆମ ପାଖରେ ଫିଲ୍ଟର୍ସ ବି ବହୁତ ଭଲ ଭଲ ଫିଲ୍ଟର୍ସ ଅଛି, ଯାହା ଥ୍ରୁରେ ଆମେ ଜିନିଷ ଗୁଡ଼ାକ ଦେଖୁଛୁ। ଏବେ ବି ଦେଖୁଥିବେ ଆପଣଙ୍କୁ କେତେ କ୍ରେଜ୍ ଅଛି ଏ ପାଖରେ। ପୂର୍ବରୁ I ଡ୍ୟାମେଜିଂର ବହୁତ ଜିନିଷ ଥିଲା, ଏବେ ଆୱେରନେସ୍ ବହୁତ ଅଛି, ଯେଉଁଥିପାଇଁ ଲୋକ ଫିଲ୍ଟର୍ସ ନେଇକି ଏ କାମ କରୁଛନ୍ତି। ହାଇଡ୍ରୋଜେନ୍ ଆଲଫା କୋଟିଂ ଫିଲ୍ଟର୍ସ ଆସିଲା, ଧୀରେ ଧୀରେ ଫିଲ୍ଟର୍ସର କ୍ୟାପାସିଟି ବି ବଢ଼ି ବଢ଼ି ଆସିଲା। ତ ସେଇଥିପାଇଁ ଆମେ ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟା ଯୋଗୁଁ ଏକ୍ଲିପ୍ସ ୱାଚିଂ ଆଜିକାଲି ବହୁତ ଇଜ୍ ହେଇଯାଇଛି, କାରଣ ପୂର୍ବରୁ ଯେମିତି ଥିଲା ତା ଅପେକ୍ଷା ଏବେ ବହୁତ ଇଜ୍ ୱେରେ ଆମେ ଏବେ କରିପାରୁ।
ପିଲାଙ୍କ ମଧ୍ୟରେ କେମିତି ଏକ୍ସାଇଟମେଣ୍ଟ ରହିଛି? ଆପଣ ତ ସକାଳୁ ଆସିଲେ।
ପିଲାଙ୍କ ମଧ୍ୟରେ ବହୁତ ଏକ୍ସାଇଟମେଣ୍ଟ ଅଛି ସାର୍, କାରଣ ଆମେ ଯେତେବେଳେ ଫର୍ଷ୍ଟ ଆସିଲୁ କ୍ଲାଉଡ୍ ଇଣ୍ଟେନ୍ସିଟି ଏତେ ଥିଲା, ଆମେ କେବେ ଭାବି ପାରିନଥିଲୁ ଯେ ଏତେ ବଢ଼ିଆ ଭ୍ୟୁ ହେବ ବୋଲି। କିନ୍ତୁ ଷ୍ଟିଲ୍ ପିଲାମାନେ ଥିଲେ ଯେ ସାର୍, ଆମେ ରହିବା 11ଟା ଯାଏ, ଯେତେବେଳେ ବି କ୍ଲାଉଡ୍ ବାହାରିବ ଆମେ ସାଙ୍ଗେ ସାଙ୍ଗେ ଦେଖିବୁ। ତ this is what is the intensity if you can see. 8:30ରୁ ପିଲାମାନେ ଆସିକି ଏଇଠି ଅଛନ୍ତି and it is very good and it is very crowdful. You can see they are laughing and they are cheering up.